ସୋସିଆଲ ମିଡିଆରେ ଭାଇରାଲ ହେଉଛି ଶାଢ଼ୀ ପିନ୍ଧା ଫଟୋ। #ଶାଢ଼ୀ ଟ୍ୱିଟର ନାମରେ ଆରମ୍ଭ ହୋଇଥିବା ଏହି ନୂଆ ଟ୍ରେଣ୍ଡ ପଛରେ ଏବେ ସାରା ବିଶ୍ୱ। ଶିଳ୍ପପତି, ସେଲିବ୍ରିଟି, ସାମ୍ବାଦିକ ସମସ୍ତେ ଏହି ଟ୍ରେଣ୍ଡରେ ସାମିଲ। ସମସ୍ତେ ନିଜ ଶାଢ଼ୀ ପିନ୍ଧା ଫଟୋ ଦେଇ ଟ୍ୱିଟ୍ କରିବା ଆରମ୍ଭ କରିଦେଇଛନ୍ତି।
#ଶାଢ଼ୀ ଟ୍ୱିଟରରେ ଏବେ ଏହାକୁ ନେଇ ଚର୍ଚ୍ଚା। ସମସ୍ତେ ନିଜ ଶାଢ଼ୀ ପିନ୍ଧା ଫଟୋ ଏବେ ପୋଷ୍ଟ କରିବାରେ ବ୍ୟସ୍ତ। ଏହି ଧାରାରେ ସାମିଲ ହୋଇଛନ୍ତି ଶିଳ୍ପପତି, ସେଲିବ୍ରିଟି, ପ୍ରଶାସନିକ ଅଧିକାରୀ। ସାଧାରଣ ମହିଳା ବି ଶାଢ଼ୀ ଟ୍ୱିଟରରୁ ବାଦ୍ ପଡ଼ିନାହାନ୍ତି। ଏହି ଟ୍ରେଣ୍ଡରେ ଯୋଡ଼ି ହୋଇଛନ୍ତି ଜଣକ ପରେ ଜଣେ ଶାଢ଼ୀ ପ୍ରେମୀ। କେହି କେହି #ଶାଢ଼ୀସ୍ୱାଗ ଲେଖି ନିଜ ଫଟୋ ପୋଷ୍ଟ କରିଛନ୍ତି। ପ୍ରଶାସନିକ ଅଧିକାରୀ ଉଷା ପାଢ଼ୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସିଏମ୍ସି କମିଶନର ଅନନ୍ୟା ଦାସଙ୍କ ଭଳି ପ୍ରଶାସନିକ ଅଧିକାରୀ ନିଜ ନିଜର ଶାଢ଼ୀ ପିନ୍ଧା ଫଟୋ ପୋଷ୍ଟ କରି ଏହି ଟ୍ରେଣ୍ଡରେ ସାମିଲ ହୋଇଛନ୍ତି।
ଶାଢ଼ୀ ଗୋଟେ ନାରୀର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ ଏବଂ ଗୋଟେ ନାରୀଟିଏ ଶାଢ଼ୀଟେ ପିନ୍ଧିଲେ ଯେତେ ସରସ ସୁନ୍ଦର ଦେଖାଯାଏ, କୌଣସି ଅନ୍ୟ ଜିନିଷରେ ସେତେ ଦେଖାଯାଏନି ବୋଲି ଆମେ ଶାଢ଼ୀଟାକୁ ବେଶୀ ପସନ୍ଦ କରୁ।
ଶାଢ଼ୀ ହେଉଛି ଆମ ପାରମ୍ପରିକ ବେଶଭୂଷା। ଆଉ ନିହାତି ଭାବରେ ଆମେ ଦେଖୁଛୁ, ଆମ ମା, ମାଉସୀ, ଆଈ ମାନେ ସବୁ ଶାଢ଼ୀ ପିନ୍ଧି ଆସୁଛନ୍ତି। ଆମେ ନିହାତି ଭାବରେ ଆଜ୍ ଏ ପାର୍ଲାମେଣ୍ଟାରିଆନ୍ ମୁଁ ବି, ଆପଣ ଦେଖିପାରୁଥିବେ, ମୁଁ ବେଶୀ ସମୟ ଶାଢ଼ୀ ହିଁ କ୍ୟାରି କରିକି ଯାଉଛି।
ବଲିଉଡ ସେଲିବ୍ରିଟିମାନେ ବି ଏହି ଶାଢ଼ୀ ଟ୍ୱିଟ୍ରୁ ବାଦ୍ ପଡ଼ିନାହାନ୍ତି। ମୁମ୍ବାଇରେ ରହୁଥିବା ଟ୍ରାଭେଲ ବ୍ଲଗର ସାରୁଲ କୁକ୍ ଏକ ବ୍ରହ୍ମପୁରୀ ସିଲ୍କ ପାଟ ପିନ୍ଧି ଫଟୋ ପୋଷ୍ଟ କରିଛନ୍ତି। ମହିଳା ଯେତେ ଆଧୁନିକା ହେଲେ ମଧ୍ୟ ଶାଢ଼ୀ ସବୁବେଳେ ପ୍ରଥମ ପସନ୍ଦ ବୋଲି କହିଛନ୍ତି ସମାଜସେବୀ ନମ୍ରତା ଚଢ଼ା।
ଶାଢ଼ୀ is always in. ତ ଶାଢ଼ୀର ଯାହା ମହତ୍ଵ ରହିଛି, ମା ସୁଭଦ୍ରାକୁ ଯେତେବେଳେ ପାଟ ଶାଢ଼ୀ ପିନ୍ଧେଇକି ଆଣନ୍ତି, ତ ସେଇ ଜିନିଷକୁ ଦେଖିକି ଆପଣ ଦେଖନ୍ତୁ, ଲକ୍ଷ୍ମୀକୁ ଦେଖନ୍ତୁ, ଶ୍ରୀମନ୍ଦିରରେ ଦେଖନ୍ତୁ, ଯେତେ ସେ ବି ଦେବୀ ଦେବତା ଅଛନ୍ତି, ତାଙ୍କୁ ଶାଢ଼ୀ ଦେଇକି ସଜଗୁଜ କରାହୁଏ। ଶାଢ଼ୀ ପିନ୍ଧିଲେ ହିଁ ଗୋଟେ ସ୍ତ୍ରୀର ଯେଉଁ ମର୍ଯ୍ୟାଦା ଏବଂ ଡିଗ୍ନିଫାଇ ଦେଖାଯାଏ।
ବଦଳୁଛି ଫ୍ୟାସନର ପରିଭାଷା, ଷ୍ଟାଇଲରେ ବି ଆସିଛି ପରିବର୍ତ୍ତନ। ସେଥିପାଇଁ ତ ପୁଣି ଫେରିଛି ଶାଢ଼ୀ ଟ୍ରେଣ୍ଡ। ଦିଲ୍ଲୀରୁ ଲିପିକା ମହାନ୍ତଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।